ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ୟାମିଲି ଭ୍ଲଗ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାଲକ ପରଠା। ତ ଏବେ ନା ଟାଇମ୍ ହେଇଛି 5ଟା ହେଲାଣି, ପୁରା ସକାଳର 5ଟା। ତ ଏବେ ପିଲାମାନେ ଉଠିକି ଯାଇକି ବ୍ରସ୍ କରୁଛନ୍ତି ଆଉ ମୁଁ ମୋର କାମରେ ଲାଗିଯାଇଛି। ତ ପାଲକ ପରଟା ମୁଁ ଆଜି ବନାଉଛି। ପାଲକ ପରଟା ସାଙ୍ଗରେ ମୋର ଭିଡ଼ିଓରେ ଆପଣ ସ୍କିପ୍ କରିବେନି, ଆଗକୁ ଆଉ ଗୋଟେ ବଢ଼ିଆ ଭିଡ଼ିଓ ଅଛି। ତ ପାଲକ ପରଟା ବନେଇବା ପାଇଁ ଏଠୁ ଫାଷ୍ଟ ଆପଣ ପାଲକ ଶାଗକୁ ଭଲ ଭାବରେ 2ରୁ 3 ଥର ଧୋଇଦେବେ। ଧୋଇଲା ପରେ ନା ତାକୁ ପୁରା ଭଲରେ ତାର ପାଣିଟା ପୁରା ବାହାରିଲା ଭଳିଆ ପୁରା ତାକୁ ଇଏ କରିଦେବେ, ମାନେ ପୁରା ଛାଣିଦେବେ ତାକୁ ଭଲ ଭାବରେ। ତାପରେ ତାକୁ ଛୋଟ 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 କରିକି କାଟିବେ। ଯେତେ ଛୋଟ କାଟି ପାରିବେ ସେତେ ଭଲ। ଛୋଟ ଛୋଟ କରିକିରି କାଟି ନେବେ। ତାପରେ ରସୁଣର ଛିଲକା ବାହାର କରିକିରି ରସୁଣ ଆଉ ଅଦାକୁ ଭଲ ଭାବରେ କୁଟିଦେବେ। ମନେ ରଖନ୍ତୁ, ପେଷ୍ଟ ବନେଇବେନି, କୁଟିବେ। ପେଷ୍ଟ ବନେଇଲେ ନା ସେଇଟା ଅଲଗା, ଆଉ କୁଟିଲେ ତାର ସେ ଜିନିଷଟା ଅଲଗା। ସେଥିପାଇଁ କୁଟିଦେବେ ଭଲ ଭାବରେ। ଆଉ ଟମାଟୋକୁ ଯେତେ ଛୋଟ ଛୋଟ କରିକିରି କାଟିବେ ସେତେ ଭଲ। ଟମାଟୋ ନଦେଲେ ବି ଚଳୁଛି ତ, କିନ୍ତୁ ଟମାଟୋ ଦେବେ। ଦେଲେ ତାର ଏ ଗ୍ରୀନରେ ଟିକେ ଟିକେ ରେଡ଼୍ ମଝିରେ ମଝିରେ ହେଇକିରି ପରଟାଟା ବହୁତ ସୁନ୍ଦର ଦେଖାଯିବ, ସେଥିପାଇଁ। ତ ଏଇଠି ଠିକ୍ ସେ ଦେଖାଯାଉନଥିଲା ବୋଲିକିନା ମୁଁ ଟିକେ କ୍ୟାମେରାଟାକୁ ଏପଟ ସେପଟ କରିବାକୁ ପଡ଼ୁଛି ମୋବାଇଲଟାକୁ ଧରିକିରି। ତ ମୁଁ ଏଇଠି ନେଇଛି ଜିରା ଆଉ ଜୁଆଣିକୁ ନା ଭଲ ଭାବରେ ହାତରେ ହିଁ ରଗଡ଼ିକିରି ହିଁ ପକାଇବେ। ତ ଜୁଆଣି ପରଟାଟାକୁ ପୁରା ଠିକ୍ ସେ ଟେଷ୍ଟ ଦେଉଛି। ପରଟାକୁ ଜୁଆଣି ଇମ୍ପୋର୍ଟାଣ୍ଟ। ଯେକୌଣସି ପରଟା ବନାନ୍ତୁ, ସେଥିରେ ଜୁଆଣିଟା ପକାଇଲେ ବହୁତ ଭଲ ଲାଗୁଛି। ତ ଅଟାରେ ଏ ଯେଉଁ ସବୁ ପାଲକ ଶାଗ କାଟିକି ରଖିଥିଲେ ପକାଇଦେବେ। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ସେ ଟମାଟୋ ଯେଉଁ ଛୋଟ ଛୋଟ କରିକି କାଟିଥିବେ, ଅଦା ରସୁଣ କୁଟି ଦେଇଥିବେ, ସେଇଟା ଦେବେ। ତାପରେ ଜୁଆଣିକୁ ଭଲ ଭାବରେ ରଗଡ଼ିକି ରଖିଥିବେ, ତାକୁ ପକାଇଦେବେ। ତାପରେ ଟିକେ ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ ଦେଇକି, ଜିରା ଦେଇକି ତାକୁ ଭଲ ଭାବରେ ମିଶାଇବେ। ମୁଁ ପାଖକୁ ଆଣିକିରି ଆପଣମାନଙ୍କୁ ଦେଖେଇବି କେମିତି ତାକୁ ମିଶାଇବାକୁ ପଡ଼ୁଛି। ପୁରା ଭଲ ଭାବରେ ମିଶାଇବେ ଲେକିନ୍ ହେଲା। ଦେଖନ୍ତୁ, କାହିଁକିନା ସେ ଶାଗରେ ପାଣି ଲାଗିଥାଉଛି ନା, ତ ଅଟାଟା ତା ସହିତ ଚିପକିକିରି ରହିବ। ତ ସେଥିପାଇଁ ତାକୁ ପୁରା ଭଲ ଭାବରେ ମିଶାଇବେ। ଦେଖନ୍ତୁ, ଏମିତି ହାତରେ ଏମିତି କରିକିରି ପୁରା ଭଲ ଭାବରେ ମିଶାଇ ଦେବେ। ତାପରେ ଯେମିତି ଆମର କିଛି ନମକିନ୍ ଜିନିଷ ବନେଇଲା ଟାଇମ୍ରେ କେମିତି ଖାସ୍ତା ପଡ଼ିଥିଲେ ସେଇଟାରେ ଟିକିଏ ହାଲକା ହାଲକା ପାଣି ଦିଆହେଉଛି ନା, ତ ସେଇ ଟାଇପ୍ର ପାଣି ଟିକିଏ ଟିକିଏ ଦେଇକିରି ତାକୁ ଭଲ ଭାବରେ ଚକଟି ଦେବେ। ଚକଟିକି ତାକୁ ବେଶୀ ସମୟ ଛାଡ଼ିବାକୁ କିଛି ଦରକାର ହିଁ ପଡ଼ୁନି ଏଟାରେ, କାହିଁକିନା ଏଇଟା ଟିକେ ନରମ ଅଟା ହେଇଯାଉଛି। ତ 5 ମିନିଟ୍ ତାକୁ ଢକ୍କନ ଘୋଡ଼େଇକିରି ଛାଡ଼ିଦେବେ। ପୁରା ଭଲ ଭାବରେ ଚକଟିଲା ପରେ ଯେମିତି ଅଟା ଗୁନ୍ଦା ହେଉଛି ସେମ୍ ହିଁ କରିବେ ଆଉ ତାକୁ 5 ମିନିଟ୍ ଯାଏଁ ଛାଡ଼ିଦେବେ। ତ ତାପରେ ଏବେ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ନେଉଛି ତାୱା ଗରମ ମୋର କରୁଛି। ତାୱା ଗରମ ହେଇଗଲା ପରେ, ସେପଟେ ତାୱା ମୋର ଗରମ ଚାଲିଛି ଆଉ ମୁଁ ଏପଟେ ସେଇଟାକୁ ରୁଟିର ସେପ୍ଟା ଦେଉଛି ପରଟାର। ଦେଖନ୍ତୁ, ସେଇଟା ଆମର ତେଲ ଟିକେ ପକେଇକିରି ତ ଚକୁଟା ହେଇଛି, ହେଲେ ବି ସେଇଟା କାଳେ ଲାଗିଯିବ, ସେଥିପାଇଁ ଶୁଖିଲା ଟିକେ ଅଟାରେ ହିଁ ସେଇଟାକୁ ଯେତିକି ଆପଣଙ୍କର ଦରକାର ପରଟାର ସେତିକି ଗୋଟେ ଗୋଲ କରିକିନା ହାତରେ ଯେମିତି ଅଟା ଗୋଲ କରିକି ନିଆହେଉଛି ସେମିତି ହିଁ ନେବେ। ନେଇକିରି ତାକୁ ଗୋଟେ ରାଉଣ୍ଡ ସେପ୍ ଦେଇକିରି ଫାଷ୍ଟରେ ଇଏ କରିଦେବେ, ବେଲି ଦେବେ ତାକୁ ରାଉଣ୍ଡ ସେପ୍ ନେଇକିରି। ତାପରେ ସେଥିରେ ଟିକେ ତେଲ ଲଗାଇବେ। ତାର ଚାରିପଟେ ପୁରା ସାଇଜ୍ରେ କଭର୍ କରିକିରି ତେଲ ଲଗାଇଦେବେ। ତାପରେ ତାକୁ ଚାରି ଫୋଲ୍ଡ କରିଦେବେ। ଚାରି ଫୋଲ୍ଡ କରିଦିଅନ୍ତୁ, ନହେଲେ ତିନି କଣିଆ ଆପଣ ତ୍ରିଭୁଜ ଭଳିଆ ବି ପରଟା କରନ୍ତୁ କି ଗୋଲ କରନ୍ତୁ। କିନ୍ତୁ ଗୋଲ କରିବା ଅପେକ୍ଷା ଏ ଯେଉଁ ସେପ୍ ଦେଇକିରି ଯେଉଁ ବନା ହେଉଛି ନା, ଏ ଯାର ବହୁତ ଭଲ ଟେଷ୍ଟ ବାହାରୁଛି, କ୍ରଞ୍ଚି ଟିକେ ଲାଗୁଛି। ସେଥିପାଇଁ କହୁଛି ମୁଁ, ଏମିତି ହିଁ ବନାନ୍ତୁ। ତ ରାଉଣ୍ଡ ଯେତେବେଳେ ହେଇଗଲା, ତେଲ ଲଗାଇଦେଲେ, ତାକୁ ଚାରି ଫୋଲ୍ଡ କରିଦେଲେ। ଚାରି ଫୋଲ୍ଡ କଲା ପରେ ତାର ଠିକ୍ ପରଟାର ଯେତିକି ମୋଟା ରଖିବା କଥା ସେମିତି ହିଁ ତାକୁ ଠିକ୍ ସେ ବେଲି ଦେବେ। ସ୍କୋୟାର ସେପ୍ରେ ମୁଁ ଏବେ ବନାଉଛି। ତ ତାୱାରେ ଟିକେ ତେଲ ଲଗେଇକିରି ହିଁ ସେ ଇଏଟାକୁ ପକାଇବେ ପରଟାଟାକୁ, ନହେଲେ ଲାଗିଯିବ। ତ ହେଇଗଲା ପରେ ତାକୁ ଟିକେ ପଲଟେଇ ଦେବେ। ଆଉ ସେମିତି ହିଁ ପ୍ରୋସେସ୍ରେ ମୁଁ ଆଉ ବାକି ସବୁ ପରଟା ବନେଇ ଦେଉଛି। ମୋର ଏଇଠି ପରଟା 10ଟା ପରଟା ବନେଇଥିଲା, ତ ସେ ହିସାବରେ ମୁଁ ଆପଣମାନଙ୍କୁ ସବୁ ହାତରେ ଦେଖାଇ ଦେଉଥିଲି ମୁଁ କେତିକି କେତିକି କ'ଣ ପକେଇଛି। ଏଇଟା ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ ପିଲାମାନେ ବି ଟିଫିନ୍ ବକ୍ସରେ ନେଇପାରିବେ, ଆପଣ ଘରେ ବି ଖାଇପାରିବେ କି ନାସ୍ତା ବି ବନେଇ ପାରିବେ। ସବୁ କଥା ପାଇଁ ଏଇଟା ପୁରା ଭଲ। ଆଉ ଶାଗ ପିଲାମାନେ ପ୍ରାୟ ଖାଉନାହାନ୍ତି ନା, ତ ଏମିତି ବନେଇ ଦିଅନ୍ତୁ, ସେମାନେ ନିଶ୍ଚୟ ଖାଇବେ।
ତ ଦେଖନ୍ତୁ, ମୋର ପରଟା ରେଡ଼ି ହେଇଗଲା। ଟମାଟୋ ଚଟଣି ମୁଁ ତା ସହିତ କରିଥିଲି। ଆଉ ଏଇଠି ନା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଗୋଟେ। ଆକ୍ଚୁଆଲି ମୋର ଏବେ ମୁଣ୍ଡରେ ପଶିଯାଇଛି ଯେ ମୋର ପେଟ ବେଶୀ ମୋଟା ଦେଖାଯାଉଛି, ଗୋଡ଼ ହାତ ଅପେକ୍ଷା ପେଟ ଟିକେ ଅଧିକ ମୋର ବାହାରିଲା ଭଳିଆ ଜଣାପଡ଼ୁଛି। ବସିକି ଗୋଟେ ଜାଗାରେ ରହୁଛି ନା, ସେଥିପାଇଁ। ତ ଏଇଟା ମୁଁ ଏବେ ଅର୍ଡ଼ର କରିଛି ଗୋଟେ, ଦେଖନ୍ତୁ କ'ଣଟା, ସୁଇଟ୍ ସ୍ଲିମ୍ ବେଲ୍ଟ ଗୋଟେ ମୁଁ ଅର୍ଡ଼ର କରିଛି। କହିଦେଲି, ମୁଁ ନ ଦେଖେଇବା ପୂର୍ବରୁ ହିଁ କହିଦେଲି। ତ ସେ ବେଲ୍ଟଟା ଲଗେଇଲେ ନା ଆପଣ ମାନେ ପୁରା କମ୍ଫର୍ଟେବଲ୍ ଲାଗୁଛି, ସେମିତି କିଛି ଇଏ ହେଉନି। ଆକୁ ପିନ୍ଧିକିରି ସବୁ କାମ କରିହେଉଛି, ଘରର ସବୁ କାମ କରିପାରିବେ। ଆଉ ଏଇଟା ପିନ୍ଧିଲା ପରେ ନା ସେ ପେଟରୁ ପସିନା ବି ବାହାରୁଛି, ବହୁତ ସାରା ମାନେ ଝାଳ ବାହାରୁଛି ବେଶୀ। ଆଉ ଟିକେ ମୋତେ ତ ହାଲକା ଲାଗୁଛି। ଏଇଗୁଡ଼ା କରୁଛି ମୁଁ। ଆଉ ଏବେ ଜିମ୍ ବି ଜଏନ୍ ହେଲିଣି, ଗୋଟେ ସପ୍ତାହ ହେଇଗଲାଣି। ତ ଟିକେ ଭଲ ଲାଗୁଛି। ଆଗେ ବେଶୀ ବିମାରୀ ଟାଇପ୍ର ଫିଲ୍ ହେଉଥିଲା, ଏବେ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ଟେ ଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସେୟାର କରିବେ। Thank you.